ରାହୁଲ ଗାନ୍ଧୀଙ୍କୁ ରିଟର୍ନ ଗିଫ୍ଟ ଦେଲେ ଜୋତା ଦୋକାନୀ। ଉତ୍ତରପ୍ରଦେଶ ସୁଲତାନପୁରର ଜଣେ ମୋଚି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜୋତା ଉପହାର କରିଛନ୍ତି। ଏହି ଜୋତା ରାହୁଲଙ୍କୁ ବହୁତ ପସନ୍ଦ ଆସିଛି। ସେ ସଙ୍ଗେ ସଙ୍ଗେ ସେହି ଜୋତାକୁ ପିନ୍ଧି ବୁଲିଛନ୍ତି ଏବଂ ଏହାପରେ ମୋଚିଙ୍କୁ ଫୋନ୍ କରିଛନ୍ତି, ପ୍ରଶଂସା କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଶଂସା କରି ରାହୁଲ ଲେଖିଛନ୍ତି, ଗତ କିଛିଦିନ ତଳେ ସୁଲତାନପୁରରୁ ଫେରିବା ବେଳେ ରାସ୍ତାରେ ଜୋତା କାରିଗର ରାମଚେତଙ୍କ ସହ ଭେଟ ହୋଇଥିଲା। ସେ ମୋ ପାଇଁ ନିଜ ହାତରେ ତିଆରି ଏକ ଆରାମଦାୟକ ଏବଂ ସୁନ୍ଦର ଜୋତା ପଠାଇଛନ୍ତି। ଦେଶର କୋଣ ଅନୁକୋଣରେ ବିଭିନ୍ନ ପ୍ରକାରର ଦକ୍ଷତା ଥିବା ଏଭଳି ପ୍ରତିଭା ରହିଛି। ଯଦି ଏମାନଙ୍କୁ ଆବଶ୍ୟକୀୟ ସମର୍ଥନ ମିଳିବ, ତେବେ ସେମାନେ ନିଜର ନୁହେଁ ବରଂ ଦେଶର ଭାଗ୍ୟ ମଧ୍ୟ ବଦଳାଇ ପାରିବେ। ରାହୁଲ ଗାନ୍ଧୀ ଏକ ମାନହାନି ମାମଲାରେ ସୁଲତାନପୁର କୋର୍ଟରେ ହାଜର ହେବାକୁ ଯାଇଥିଲେ। ସେହି ସମୟରେ ସେଠାରୁ ସେ ଫେରିବା ବେଳେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କୋର୍ଟରୁ ବାହାରିବା ପରେ ସିଧା ଯାଇ ନିକଟରେ ଥିବା ଏକ ଜୋତା ସିଲେଇ ଦୋକାନରେ ପହଞ୍ଚିଥିଲେ ଏବଂ ତାଙ୍କଠାରୁ ସିଲେଇ ଶିଖିଥିଲେ ଏବଂ ଶେଷରେ ନିଜ ଜୋତା ବି ସିଲେଇ କରିଥିଲେ କଂଗ୍ରେସ ଯୁବରାଜ। ଏହାପରେ ରାହୁଲ ଜୋତା ଦୋକାନୀ ରାମଚୈତଙ୍କ ଦୁଃଖ ବୁଝିଥିଲେ। ତାଙ୍କ ପାଖକୁ ଏକ ସିଲେଇ ମେସିନ୍ ପଠାଇଛନ୍ତି ଏବଂ ରାମଚୈତଙ୍କୁ ଆଉ ହାତରେ ଜୋତା ସିଲେଇ କରିବାକୁ ପଡ଼ିବ ନାହିଁ କହିଥିଲେ। ଏଥିସହିତ ରାମଚୈତ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଏକ ରିଟର୍ଣ୍ଣ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।